Good morning friends. ମୁଁ କିଚେନରେ ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚରେ ଆଜି ପୋଟଳ ଆଳୁ ତାୱା ଭଜା କରିବି, ଡିପ୍ ଫ୍ରାଏ ନୁହେଁ, ତାୱା ଫ୍ରାଏ କରିବି। ତ ମୁଁ ଏଠି ପୋଟଳ ଆଳୁକୁ ସିଝେଇ ଦେଇଛି, ଓଭର କୁକ୍ କରିନି, ମାନେ ଟିକେ କଞ୍ଚା କଞ୍ଚା ଅଛି। ବେଶୀ ଓଭର କୁକ୍ ହେଇଗଲେ ରୋଷ୍ଟ ହୁଏନି। ତ ଏଥିରେ ମୁଁ ଏବେ ଲୁଣ ତ ପକେଇ ସିଝେଇଥିଲି, ତ ସ୍ଲାଇଟ୍ ଆଉ ଟିକେ ଲୁଣ ପକେଇଲି, ହଳଦୀ ପାଉଡ଼ର, ଦେନ୍ ଲଙ୍କା ପାଉଡ଼ର। ଏ ଲଙ୍କାଟା କାଶ୍ମୀର ରେଡ଼୍ ଚିଲି, ତ ଖାଲି କଲର୍ ହିଁ ଆସେ, ଏତେ ରାଗ ତୀଖା ଲାଗେନି। ଧନିଆ ପାଉଡ଼ର ପକେଇଲି। ଏଥିରେ ମୁଁ ଚାଉଳ ଅଟା ଟିକେ ପାଉଡ଼ର ଟିକେ ପକେଇଲି, ଗୋଟେ ଚାମଚ, ଦେଢ଼ ଚାମଚ। ବେସନ ଗୋଟେ ଚାମଚ ପକେଇଲି। ମିଡ଼ିୟମ୍ ଚାମଚରେ ଚାମଚ ଚାଉଳ ଚୁନା 1.5 ଚାମଚ, ବେସନ ଗୋଟେ ଚାମଚ ପକେଇଲି। ଚାଉଳ ଚୁନାଟା ଟିକେ ରୋଷ୍ଟ କରେ, ତ ମୁଁ ଚାଉଳ ଚୁନା ଟିକେ ଅଧିକ ପକେଇଲି। ତାପରେ ମୁଁ ନା ରାଶି, ଏଥିରେ ରାଶି ଟିକେ ପକେଇଲି। ରାଶି ପକେଇକିରି ତାୱା ଫ୍ରାଏ କଲେ ନା ବହୁତ ଭଲ ଲାଗେ। ରାଶିଟା ତାୱାରେ ଭାଜି ହେଲା ପରେ ତାର ଯେଉଁ ସ୍ମେଲଟା ନା ବହୁତ ବଢ଼ିଆ ଲାଗେ। ମୁଁ ହାଫ୍ ଚାମଚ ଗରମ ମସଲା ପକେଇଲି। ତ ଟିକେ ପାଣି ଟିକେ ଦେଇକିନା ମୁଁ ଆକୁ ଟିକେ ମିକ୍ସ କରିଦେବି। ଦେଖନ୍ତୁ କି ମୁଁ ପୁରା ପାଣି ବି କରିନି, ଡ୍ରାଏ ଡ୍ରାଏ ରଖିଛି। ପୁରା ପାଣି କରିଲେ ନା ତା'ର ଟେଷ୍ଟ ଅଲଗା ହେଇଯାଏ। ତ ମସଲା ସବୁ ଯେମିତି ଆଳୁ ଆଉ ପୋଟଳକୁ ଲାଗିଥିବ, ସେମିତି ହିଁ ରଖିଛି। ତାୱା ଏଠି ତତେଇ ଦେଇଛି, ପୁରା ତାୱା ତାତି ଯାଇଛି। ତା ତେଲ ପକେଇକିରି ଗ୍ରୀସ୍ କରିଦେଇଛି ତାୱାକୁ। ପୋଟଳ ଆଳୁ ମୁଁ ଏଥିରେ ଏବେ ପକେଇଦେବି, ତାୱା ଯେହେତୁ ଗରମ ଅଛି। ମୋର ଗୋଟେ ଥରକରେ ହେବନି, ତ ମୁଁ ଦୁଇଥର କରିକିରି ପକେଇବି। ଏବେ ତାୱାରେ ଫାଷ୍ଟ ମୁଁ ପୋଟଳ ସବୁ ପକେଇ ଦେଉଛି। ଆଳୁ ଟିକେ ଅଧିକ ଅଛି, ତ ଆଗେ ପୋଟଳ ପକେଇଦେବି, ତାପରେ ଆଳୁ ପକେଇବି। ତେଲ ଟିକେ ପକେଇଦେବି। ତେଲ ଟିକେ ନ ପକେଇଲେ ନା, ମୁଁ ତଳେ ପକେଇଥିଲି ତେଲ, ଆଉ ଟିକେ ତେଲ ଟିକେ ପକେଇବା, ନହେଲେ ଶୁଖିଲା ଶୁଖିଲା ହେଲେ ନା, ଡ୍ରାଏ ଡ୍ରାଏ ହେଲେ ଖାଇବାକୁ ଭଲ ଲାଗିବନି। ଏବେ ମୁଁ ଓଲଟେଇ ବି ଦେଇଛି। ଦୁଇ ପଟ ଯାକ ନା ପୁରା ରୋଷ୍ଟ ହେଇଗଲାଣି। ରାଶିଟା ଯେହେତୁ ପଡ଼ିଛି ନା, ବହୁତ ବଢ଼ିଆ ଟେଷ୍ଟ ଲାଗେ ରାଶି ପକେଇକିରି କଲେ। ଥରେ ମାନେ କରନ୍ତୁ ଏମିତି, ରାଶି ପକେଇକିରି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମେ ଡିପ୍ ଫ୍ରାଏ କଲେ ରାଶି ପକାନ୍ତି, କିନ୍ତୁ ତାୱା ଫ୍ରାଏରେ ବି ରାଶି ପକେଇକିରି କଲେ ନା ବହୁତ ବଢ଼ିଆ ଲାଗେ। ଆଉ ମୁଁ ବିନା ପିଆଜ ରସୁଣରେ କିଛି ଏଥିରେ ଗରମ ମସଲା ଏସବୁ ମୁଁ ସୋମବାର ଦିନ ଏମିତି କରିଦେଇଥାଏ, ତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ବିନା ପିଆଜ ରସୁଣରେ ବି କେତେ କୁରକୁରି ହେଇଯାଇ ଆଉ ବହୁତ ଟେଷ୍ଟି ବି ଥାଏ ଏମିତି, ମାନେ ସୋମବାର ଦିନ ସବୁ ପିଆଜ ରସୁଣ ପଡ଼େନି ନା। ତ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ମୋତେ କୁହନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.